ବର୍ତ୍ତମାନର ସବୁଠାରୁ ବଡ଼ ଖବର ଆସି ପହଞ୍ଚୁଛି କେରଳ କୋଝିକୋଡ କରିପୁର ବିମାନ ବନ୍ଦରରେ ଅବତରଣ ବେଳେ ଏୟାର ଇଣ୍ଡିଆ ବିମାନ B737 ରନୱେରେ ସ୍ଲିପ୍ ହୋଇ ଘାଟିକୁ ଖସି ପଡ଼ିଛି। ଫଳରେ ପାଇଲଟ ଓ ଅନ୍ୟ 6 ଜଣ ଯାତ୍ରୀ ପ୍ରାଣ ହରାଇଛନ୍ତି। ଦୁର୍ଘଟଣାଗ୍ରସ୍ତ ବିମାନର ଅନେକ ଯାତ୍ରୀ ଏବେ ବି ନିଖୋଜ ଥିବା ସୂଚନା ମିଳୁଛି। ବିମାନ ଦୁବାଇରୁ ଅପରାହ୍ନ 4ଟା 45 ମିନିଟ୍ରେ ଭାରତ ଅଭିମୁଖେ ଉଡ଼ାଣ କରିଥିଲା। ନିୟମିତ ସମୟ 7ଟା 40 ମିନିଟ୍ରେ ଅବତରଣ କରୁଥିବା ବେଳେ ବର୍ଷା ଯୋଗୁଁ ରନୱେରେ ଖସି ଯାଇଥିଲା। ବିମାନରେ 170 ଜଣ ଯାତ୍ରୀ ଓ 21 ଜଣ ଚାଳକ ଦଳ ସଦସ୍ୟ ଥିଲେ। ଦୁର୍ଘଟଣା ପରେ ଉଦ୍ଧାରକାରୀ ଦଳ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଛନ୍ତି। ଦମକଳ ଓ 24ଟି ଆମ୍ବୁଲାନ୍ସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି। ରିପୋର୍ଟ ଅନୁଯାୟୀ କେରଳରେ ଲଗାତାର ଭୀଷଣ ବର୍ଷା ଯୋଗୁଁ ରନୱେରେ ଜଳ ପ୍ରବାହ ହୋଇଥିବାରୁ ବିମାନ ରନୱେରେ ଖସି ଆଗକୁ ଚାଲିଯାଇଥିଲା ଏବଂ ଦୁର୍ଘଟଣା ଘଟିଥିଲା। କେରଳ ପୋଲିସ କହିଛି ଯେ ଆହତମାନଙ୍କୁ ଉଦ୍ଧାର କରାଯାଇ ବିଭିନ୍ନ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଅନ୍ୟମାନଙ୍କୁ ଖୋଜିବା କାମ ଜାରି ରହିଛି। Bureau report, People News.